ସୁଧୁରିଲାନି ଇସ୍କନ। ଥାନାରେ ଏତଲା, ତୀବ୍ର ପ୍ରତିବାଦ ପରେ ନଭେମ୍ବର 27ରେ ଲୁଧିଆନାରୁ ଓହରିଲା, ହେଲେ ମୁମ୍ବାଇରେ ଅଦିନରେ ଗଡ଼ାଇଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ବଦଳରେ ଶ୍ରୀପଞ୍ଚମୀରେ ରଥଯାତ୍ରା। ଆଉ ଇଏ ହେଉଛି ସେଇ ଅଦିନ ରଥଯାତ୍ରାର ଦୃଶ୍ୟ। ଭାବନାକୁ ଖାତିର ନାହିଁ, ବିଧି ପରମ୍ପରାକୁ ସମ୍ମାନ ନାହିଁ, ବିରୋଧକୁ ପରୱା ନାହିଁ। ଭଲ ଭାବେ ଦେଖନ୍ତୁ ମୁମ୍ବାଇର ଦାଦର ଅଞ୍ଚଳରେ ଆଜି ଆୟୋଜିତ ଇସ୍କନର ରଥଯାତ୍ରାକୁ। ତିନି ଠାକୁରଙ୍କୁ ରଥରେ ବସାଇ ପୁରୀ ରଥଯାତ୍ରା ଭଳି କେମିତି ଶ୍ରୀଜୀଉଙ୍କୁ ଟାଣି ଟାଣି ନେଉଛନ୍ତି ଇସ୍କନ ଅନୁଗାମୀ। ଶିବାଜୀ ପାର୍କରୁ ଆରମ୍ଭ ହୋଇ ରଥଯାତ୍ରା ଶିବସେନା ଭବନ, ଫାଲକେ ରୋଡ ଦେଇ ସାରା ଦାଦର ଅଞ୍ଚଳ ବୁଲିବା ପରେ ଶିବାଜୀ ପାର୍କ ଫେରି ସେଠି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଛି। ଇସ୍କନ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯେମିତି ପୁରୀରେ ଜୁଲାଇରେ ହୁଏ, ସେମିତି ବସନ୍ତ ପଞ୍ଚମୀରେ ରଥଯାତ୍ରା କରିବା ବି ଶାସ୍ତ୍ରସମ୍ମତ।
वैसे जगन्नाथपुरी में जुलाई के महीने में होता है, लेकिन साथ ही साथ ये आज बसंत पंचमी का बहुत ही शुभ अवसर है। इस अवसर पे भी शास्त्रों के अनुसार रथ यात्रा का महोत्सव मनाया जाता है, तो इस वजह से आज के दिन हम मना रहे हैं।
ଏହା ପୂର୍ବରୁ ଇସ୍କନ ଗତ ନଭେମ୍ବର 27 ତାରିଖରେ ଲୁଧିଆନା ସହରରେ ରଥଯାତ୍ରା ଆୟୋଜନର ନିଷ୍ପତ୍ତି ନେଇଥିଲା। ସେହିପରି ଡିସେମ୍ବର 29 ତାରିଖରେ ଶ୍ରୀମଦ୍ ନାରଦୀୟ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଗାଜିଆବାଦରେ ରଥଯାତ୍ରାର ଆୟୋଜନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ତୀବ୍ର ବିରୋଧ ପରେ ସେତେବେଳେ ଏଭଳି ଉଦ୍ୟମରୁ ଓହରିଥିଲା ସଂସ୍ଥା। ଖୋଦ୍ ଗଜପତି ମହାରାଜ ମଧ୍ୟ ଅଦିନରେ ଏଭଳି ରଥଯାତ୍ରା ଶାସ୍ତ୍ର ସମ୍ମତ ନୁହେଁ ବୋଲି ମତ ଦେଇଥିଲେ। ସେହିଭଳି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏଭଳି ଉଦ୍ୟମ ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏତେ ସବୁ ସତ୍ତ୍ୱେ ମୁମ୍ବାଇରେ ଇସ୍କନର ଏଭଳି ରଥଯାତ୍ରା ଆୟୋଜନକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଗନ୍ନାଥଙ୍କର ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ଇସ୍କନ ବାଲା ଗୋଟେ ବେପାର କରୁଛନ୍ତି, ଏକୁ ଦୃଢ଼ ହସ୍ତରେ ଆମେ ଏକୁ ବିରୋଧ କରୁଛୁ। ଏ ବାବଦରେ ମୋର ଅନୁରୋଧ, ରାଜ୍ୟ ସରକାର ଏଥିରେ ଗୋଟେ ଆଇନ ଆଣନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ବାରମ୍ବାର ଏଇଭଳିଆ ହେଉଛି, ତାଙ୍କର ଇଣ୍ଟେନସନ୍ ନୁହେଁ ପ୍ରକୃତ ରଥଯାତ୍ରା କରିବା। ଦ୍ୱିତୀୟରେ, ତମେ ଯଦି କୃଷ୍ଣଙ୍କର ଭକ୍ତ, ତମକୁ ତମେ ଜଗନ୍ନାଥଙ୍କୁ କ'ଣ ପାଇଁ ଧରିଛ? ଉଭୟ କେନ୍ଦ୍ର ଏବଂ ପ୍ରାନ୍ତୀୟ ସରକାର ଏ ଦିଗରେ କାମ କରିବା ଉଚିତ, କାରଣ ଦେଶ ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତାକୁ ରକ୍ଷା କରିବାକୁ ହେବ।
ନାଇଁ, ମଝିରେ ମଝିରେ ଆମର ଗଜପତି ମହାରାଜଙ୍କ ସଭାପତିତ୍ୱରେ ଗୋଟେ ମିଟିଂ ହେଇଥିଲା। ଇସ୍କନର ମେମ୍ବର୍ସ ମାନେ ସବୁ ଆସିଥିଲେ, ଡିସ୍କସନ୍ ହେଇଥିଲା। ଏ ବିଷୟରେ ତାଙ୍କୁ ବୁଝେଇ ଦିଆଯାଇଥିଲା ମଧ୍ୟ, ଅସମୟରେ ଅତିଥିରେ ନ କରିବା ପାଇଁ ସେମାନେ ମଧ୍ୟ ବୁଝେଇ ଯାଇଥିଲେ। ଆମେ ତା ଉପରେ ନିଶ୍ଚୟ ତାଙ୍କ ସହିତ ଇଏ କରିବୁ, ଡିସ୍କସନ୍ କରିବୁ ଏ ମ୍ୟାଟରରେ।
ଏପଟେ ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ କିନ୍ତୁ ମୁମ୍ବାଇ ରଥଯାତ୍ରା ନେଇ ନିଜ ଉପରୁ ଦୋଷ ଝାଡ଼ି ସେଠିକା ସରକାର କାହିଁକି ଏଥିପାଇଁ ପ୍ରୋତ୍ସାହନ ଦେଲେ ସେମାନେ କହିବେ ବୋଲି କହିଛନ୍ତି।
କାହିଁକି ସେ ସରକାର ସେ ଦଉଛନ୍ତି, ସେଟା ସେ ସରକାରଙ୍କୁ ପଚାରିବା ଉଚିତ। ଆମ ମନ୍ଦିର ଆମେ ସବୁବେଳେ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ। ଆପଣଙ୍କ ଆଗଥର ଯୋଉ ପ୍ରେସର ରହିଲା, ସେଥିରେ ଆମେ କହି ମଧ୍ୟ ଲୁଧିଆନା ବନ୍ଦ ହେଇପାରିଲା, କିନ୍ତୁ ଆଜି ଯୋଉଟା ହଉଛି ସେଥିପାଇଁ ତ ଆମର ଯିଏ ଅଛନ୍ତି, ଆମର ନେଗୋସିଏସନ ଚାଲିଛି।
ମୁମ୍ବାଇ ଇସ୍କନର ଅଧୀନ ରଥଯାତ୍ରାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ମୁମ୍ବାଇରୁ ସୁରେଶ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।